ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା, 5ଟି ଜିଲ୍ଲାର ଯାତ୍ରୀଙ୍କୁ ନେଇ ବାଲେଶ୍ୱର ଷ୍ଟେସନରୁ ଛାଡ଼ିଲା ସ୍ୱତନ୍ତ୍ର ରେଳ। ଓଡ଼ିଶା ସରକାର ରାଜ୍ୟରେ ଆର୍ଥିକ ଅନଗ୍ରସର ଓ ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ବରିଷ୍ଠ ନାଗରିକମାନଙ୍କୁ ସେମାନଙ୍କର ଆଧ୍ୟାତ୍ମିକ ଆକାଂକ୍ଷା ପୂରଣ ନିମନ୍ତେ 2016 ମସିହାରୁ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା ପ୍ରଣୟନ କରି ସେମାନଙ୍କୁ ଦେଶର ବିଭିନ୍ନ ତୀର୍ଥସ୍ଥଳୀ ଭ୍ରମଣର ସୁଯୋଗ ପ୍ରଦାନ କରିଆସୁଛନ୍ତି। ଏହି ଯୋଜନାରେ 60ରୁ 75 ବର୍ଷ ବୟସ୍କ ନାଗରିକମାନଙ୍କୁ ଜାତି ଧର୍ମ ନିର୍ବିଶେଷରେ ଚୟନ କରାଯାଇଅଛି। ଏହି ପରିପ୍ରେକ୍ଷୀରେ 5 ତାରିଖ ଦିବା 12 ଘଟିକା 40 ମିନିଟ୍ ସମୟରେ ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ ଓ ଯାଜପୁର ଆଦି 5ଟି ଜିଲ୍ଲାର 970 ଜଣ ତୀର୍ଥଯାତ୍ରୀ ଓ 30 ଜଣ ଏସ୍କର୍ଟ ଅଫିସରଙ୍କୁ ନେଇ ଏକ ସ୍ୱତନ୍ତ୍ର ରେଳ ବାଲେଶ୍ୱର ରେଳ ଷ୍ଟେସନରୁ ଉଜ୍ଜୈନ ଓ ଓଙ୍କାରେଶ୍ୱର ତୀର୍ଥସ୍ଥଳୀକୁ ଯାତ୍ରା କରିଛି। ଏହି ଯାତ୍ରା ନିମନ୍ତେ ଚୟନ ହୋଇଥିବା ଯାତ୍ରୀମାନେ ଜିଲ୍ଲା ପ୍ରଶାସନର ସହାୟତାରେ ନିଜ ଗ୍ରାମରୁ ସଦର ମହକୁମା ଏବଂ ବାଲେଶ୍ୱର ପଦ୍ମାବତୀ ପାର୍କଠାରେ ପହଞ୍ଚିବା ପରେ ସେମାନଙ୍କୁ ପଞ୍ଜୀକରଣ ଓ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ଭବ୍ୟ ସ୍ୱାଗତ କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ପ୍ରଶାସନ ବ୍ୟବସ୍ଥାରେ ସେମାନଙ୍କୁ ରେଳ ଷ୍ଟେସନକୁ ଅଣାଯାଇ ପାରମ୍ପରିକ ନୃତ୍ୟ, ଗୀତ ଆଦି ମାଧ୍ୟମରେ ଷ୍ଟେସନ ପ୍ରବେଶ କରାଯାଇଥିବା ବେଳେ IRCTC ତରଫରୁ ଫୁଲ, ଚନ୍ଦନ ଓ ମାଳା ଦେଇ ସେମାନଙ୍କୁ ସ୍ୱାଗତ କରାଯାଇଥିଲା। ପ୍ରବେଶ ସ୍ଥଳରେ ଏହି ଯାତ୍ରା ନିମନ୍ତେ ସେମାନଙ୍କୁ ଏକ ପରିଚୟ ପତ୍ର, ରେଳ ଟିକେଟ ଓ ବ୍ୟବହାର୍ଯ୍ୟ ସାମଗ୍ରୀ ଥିବା କିଟ୍ ପ୍ରଦାନ କରାଯାଇଥିଲା। ଯାତ୍ରା ସମୟରେ ସମସ୍ତ ତୀର୍ଥଯାତ୍ରୀମାନଙ୍କର ରହିବା, ଯିବା ଆସିବା, ଖାଦ୍ୟ ପାନୀୟର ବ୍ୟବସ୍ଥା ସହ ଜଗୁଆଳି, ପଥ ପ୍ରଦର୍ଶକ, ଯାତ୍ରୀ ବୀମା ଏବଂ ଚିକିତ୍ସା ସୁବିଧା ମଧ୍ୟ ଯୋଗାଇ ଦିଆଯାଇଛି। ଏହି ଯାତ୍ରା ନିମନ୍ତେ ବାଲେଶ୍ୱର ରେଳ ଷ୍ଟେସନର 1 ନମ୍ବର ପ୍ଲାଟଫର୍ମରେ ଲାଗିଥିବା ସ୍ୱତନ୍ତ୍ର ତୀର୍ଥଯାତ୍ରା ରେଳ ନିକଟରେ ଏକ ସଭାର ଆୟୋଜନ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ପର୍ଯ୍ୟଟନ, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ତଥା ଅବକାରୀ ବିଭାଗ ମନ୍ତ୍ରୀ ଅଶ୍ୱିନୀ ପାତ୍ର ଯୋଗ ଦେଇ ଏହି ଯୋଜନା ଅନ୍ତର୍ଗତ ସାଂସ୍କୃତିକ ତଥା ଧାର୍ମିକ ତୀର୍ଥକୁ ପ୍ରୋତ୍ସାହିତ କରିବାର ମହତ୍ତ୍ୱ ଉପରେ ଆଲୋକପାତ କରିବା ସହିତ ତୀର୍ଥଯାତ୍ରାରେ ଅଂଶଗ୍ରହଣ କରିଥିବା ବରିଷ୍ଠ ନାଗରିକ କଲ୍ୟାଣ ଉପରେ ଏହାର ସକାରାତ୍ମକ ପ୍ରଭାବ ପକାଇଥିବା ଉପରେ ଗୁରୁତ୍ୱାରୋପ କରିଥିଲେ। ସମ୍ମାନିତ ଅତିଥି ଭାବେ OTDC ଅଧ୍ୟକ୍ଷ ଡକ୍ଟର ଲେନିନ ମହାନ୍ତି ଏହି ଯୋଜନା ଅନ୍ତର୍ଭୁକ୍ତ ବରିଷ୍ଠ ନାଗରିକମାନଙ୍କ ଆଶା ପୂରଣ ହୋଇପାରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲାପାଳ ଶ୍ରୀ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ ଯୋଗ ଦେଇ ରାଜ୍ୟ ସରକାର ତଥା ଜିଲ୍ଲା ପ୍ରଶାସନର ଦକ୍ଷ ଓ ପ୍ରଭାବଶାଳୀ ସମନ୍ୱୟ ଦ୍ୱାରା ଏହି କାର୍ଯ୍ୟକ୍ରମର ସଫଳ ରୂପାୟନ ସମ୍ଭବ ହୋଇପାରିଛି ବୋଲି ମତବ୍ୟକ୍ତ କରିଥିଲେ। ଏଭଳି ପ୍ରଶଂସନୀୟ ଯୋଜନା, ସଂକଳ୍ପ ଏବଂ କାର୍ଯ୍ୟକାରିତା ପାଇଁ ରାଜ୍ୟ ସରକାରଙ୍କୁ ହୃଦୟରୁ କୃତଜ୍ଞତା ଜଣାଇବା ସହିତ ତୀର୍ଥଯାତ୍ରୀଙ୍କର ମଙ୍ଗଳ କାମନା କରିଥିଲେ ଶ୍ରୀ ସିନ୍ଦେ। ଏହି ସଭାରେ ବାଲେଶ୍ୱର ସଦର ବିଧାୟକ ସ୍ୱରୂପ କୁମାର ଦାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ଚନ୍ଦ୍ର ପ୍ରଧାନ, ତୀର୍ଥଯାତ୍ରା ଯୋଜନାର ପରାମର୍ଶଦାତା ଦୁର୍ଗା ସାମନ୍ତରାୟ ପ୍ରମୁଖ ପବିତ୍ର ଯାତ୍ରାର ସଫଳ କାମନା କରିବା ସହିତ ଆନୁଷ୍ଠାନିକ ଭାବେ ଫିତା କାଟି, ପତାକା ହଲାଇ ଯାତ୍ରାର ଶୁଭାରମ୍ଭ କରିଥିଲେ। ଜିଲ୍ଲା ପ୍ରଶାସନର ପର୍ଯ୍ୟଟନ ଉପବିଭାଗ ସମସ୍ତ ପ୍ରକାର ବ୍ୟବସ୍ଥା କରିଥିବା ବେଳେ ଅନ୍ୟାନ୍ୟ ଜିଲ୍ଲାସ୍ତରୀୟ ବିଭାଗୀୟ ଅଧିକାରୀ ତଥା କାର୍ଯ୍ୟକାରୀ କର୍ମଚାରୀ ସହଯୋଗ କରିଥିଲେ। ସୂଚନା ଅନୁଯାୟୀ, ଏହି ତୀର୍ଥଯାତ୍ରା ଆସନ୍ତା 10 ତାରିଖରେ ଫେରିବାର କାର୍ଯ୍ୟକ୍ରମ ରହିଛି।
ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାରେ ଯେଉଁ ସ୍ପେଶାଲ ଟ୍ରେନ୍ ଯିବ, ବିଶେଷ କରି ଆମର OTDCର ଚେୟାରମ୍ୟାନ୍ ଯେଉଁମାନେ ଯାଉଛନ୍ତି, ସେଥିରେ ସେମାନଙ୍କ ସଂଖ୍ୟା ହେଉଛି ଆମ ଜିଲ୍ଲାରେ 1000 ପାଖାପାଖି ଯାଉଛନ୍ତି ଏବଂ ଏପର୍ଯ୍ୟନ୍ତ ଆମର ସରକାରଙ୍କ ପକ୍ଷରୁ 25,000 ତୀର୍ଥଯାତ୍ରୀ ବୁଲି ଆସିଛନ୍ତି ଏବଂ ସୁସ୍ଥ ଭାବରେ ସଫଳତା ସହିତ ବୁଲି ଆସିଛନ୍ତି। ଏ କାର୍ଯ୍ୟକ୍ରମଟି ଅତ୍ୟନ୍ତ ଲୋକପ୍ରିୟ କାର୍ଯ୍ୟକ୍ରମ ଆମ ସରକାରଙ୍କର, ଆମ ବିଭାଗର, ପର୍ଯ୍ୟଟନ ବିଭାଗର ଏବଂ ପ୍ରତ୍ୟକ୍ଷ ଭାବରେ ଆମ ସମସ୍ତଙ୍କର ଏଥିରେ ଇନଭଲଭମେଣ୍ଟ ଅଛି, ସହଯୋଗ ଅଛି।
ଏଇଟା ହେଉଛି 25ତମ ଟ୍ରିପ୍ ଯେଉଁଟା ଗଲା ଏବଂ 25ତମ ଟ୍ରିପ୍ ଏବେ ସୁଦ୍ଧା ପ୍ରାୟ 25,000ରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକ, ଆମ ବାପା ମା ମାନେ, ଏମାନେ ବିଭିନ୍ନ ଜାଗାକୁ ଯାଉଛନ୍ତି। ଆଜି ଯେଉଁ 970 ଜଣ ବରିଷ୍ଠ ନାଗରିକ ଗଲେ, ଏମାନେ ଓଙ୍କାରେଶ୍ୱର ଏବଂ ଉଜ୍ଜୈନକୁ ଗଲେ, ଯେଉଁଟା ଦୁଇଟି ଯାକ ହେଉଛି ଶୈବପୀଠ। ବଡ଼ କଥା ହେଉଛି, ଜୀବଦଶାରେ ପ୍ରତ୍ୟେକ ଲୋକଙ୍କର ଇଚ୍ଛା ଥାଏ ଥରେ ଗୋଟେ ଗୋଟେ ଶୈବପୀଠକୁ ଯିବେ। ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ, 5T ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଯେ ଏ ପରିକଳ୍ପନା କରିଛନ୍ତି, ଯେଉଁଟା 4.5 କୋଟି ଓଡ଼ିଆଙ୍କୁ ଯେଉଁ ନିଜର ପରିବାର ବୋଲି ମାନନୀୟ ମୁଖ୍ୟମନ୍ତ୍ରୀ କହୁଛନ୍ତି, ଗୋଟେ ବାସ୍ତବତା ରୂପ ନେଉଛି। ବଡ଼ କଥା ହେଉଛି, ଏଇ 970 ଜଣଙ୍କ ସାଙ୍ଗରେ ଡାକ୍ତର ଅଛନ୍ତି, ଗାଇଡ୍ ଅଛନ୍ତି। ଟ୍ରେନରେ ଖୁବ୍ ଶୀଘ୍ର ସେମାନେ ସବୁ ବାହାରିଲେ ଏବଂ ସବୁଠାରୁ ବଡ଼ କଥା ହେଲା, ଯାହା ତାଙ୍କର ପରିକଳ୍ପନା ଥିଲା, ଆଜି ଗୋଟେ ବାସ୍ତବତାର ରୂପ ନେଉଛି।
ଆଜି ଗୋଟେ ଭଲ ମାଇଲଷ୍ଟୋନ୍। ଇଏ जो ପ୍ରୋଗ୍ରାମ, ये जो ସ୍କିମ୍ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଅଛି, ତାର ଆଜି ଗୋଟେ ମାଇଲଷ୍ଟୋନ୍ ଅଛି, because ଆଜି ଇଏ 25ତମ ଟ୍ରେନ୍ ଅଛି जो ଇଏ ପ୍ରୋଗ୍ରାମରେ ଛଡ଼ା ଯାଉଛି। ତ 25th train ଆମର ପାଖାପାଖି 25,000 ଲୋକ ଏବେ ପର୍ଯ୍ୟନ୍ତ ବେନିଫିଟ୍ ହେଲେ ସବୁ ମିଶିକି ପୁରା ଷ୍ଟେଟ୍ରେ ଇଏ ଗୋଟେ ସ୍କିମ୍ରେ। ତ ଇଏ ଗୋଟେ ବଡ଼ ପଦକ୍ଷେପ, ଏ ଗୋଟେ ବଡ଼ ମାଇଲଷ୍ଟୋନ୍ ଇଏ ଯାତ୍ରା ପାଇଁ।
ଆଜି 970 ଲୋକ ଆମର ଯେଉଁ 5ଟା ଜିଲ୍ଲାରୁ ଆସିଛନ୍ତି, ସେ ଭିତରେ ବାଲେଶ୍ୱର ପାଖାପାଖି 240 ଲୋକ ଅଛନ୍ତି। ସେ ଯାଉଛନ୍ତି, ସେ ଆମର ଉଜ୍ଜୈନ और ଓମକାରେଶ୍ୱର ଯିବେ ମଧ୍ୟପ୍ରଦେଶରେ। ସେଠି ଯାଇକି ତାଙ୍କର ସବୁ ଏଣ୍ଡ ଟୁ ଏଣ୍ଡ, କାଲିଠୁ ଯେଉଁ ଆସିଛନ୍ତି ଏଠି, ତାଙ୍କୁ ବସ୍ ସୁବିଧା ଦିଆଯାଇଛି ତାଙ୍କର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ। ଏଠି ଆମେ ପଦ୍ମାବତୀ ପାର୍କରେ ତାଙ୍କର ରହିବା ଖାଇବା ସବୁ କରିଦେଇଛୁ। ଆଜି ସକାଳେ ସେ ବ୍ରେକଫାଷ୍ଟ କରିକି ଏଠି ଆସିଛନ୍ତି। ଏଠି ତାଙ୍କର welcome କରାହେଇଛି। ଅନରେବଲ ମିନିଷ୍ଟର ନିଜେ ତାଙ୍କୁ ସମସ୍ତଙ୍କୁ welcome କରିଛନ୍ତି ଇଣ୍ଡିଭିଜୁଆଲି ଏଠି ଷ୍ଟେସନରେ ରହିକି और ଏବେ ସେ ସବୁ ସେଟଲ୍ ହେଇଯାଇଛନ୍ତି। ୟା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତରେ ତାଙ୍କର ସ୍ପିଚ୍ ଦ୍ୱାରା ଆମେ जो ଟ୍ରେନ୍ ଅଛି, ଟ୍ରେନ୍କୁ ଫ୍ଲାଗ ଅଫ୍ କରିଦେବୁ। ଆପଣ ସମସ୍ତେ ଜାଣିବା କଥା କି ଏଣ୍ଡ ଟୁ ଏଣ୍ଡ ତ ତାଙ୍କୁ ଘରରୁ ଆଣିବାଠୁ ତ ପୁଣି ସେ ଯେତେବେଳେ ଘର ଯିବେ ସେତେବେଳେ ଏ ସବୁ ଆୟୋଜନ ରାଜ୍ୟ ସରକାର କରୁଛି। ରାଜ୍ୟ ସରକାର ତା ପାଇଁ ଡେଡିକେଟେଡ୍ ଅଫିସର, ଆମର ଆଡିସନାଲ ସେକ୍ରେଟାରୀ ଟୁରିଜମ ପୁରା ସେଟା ଜିଲ୍ଲାରେ ଆସିକି ଦେଖୁଛନ୍ତି। ଓଟିଡିସିର ଆଡଭାଇଜର, ଟୁରିଜମ ଡିପାର୍ଟମେଣ୍ଟର ଆଡଭାଇଜର, OTDC chairman personally ଆସିକି ଏବଂ ମିନିଷ୍ଟର ସାର୍ ପର୍ସନାଲି ଆସିକି ସେଟା ସବୁ ତଦାରଖ କରିକି ଦେଖୁଛନ୍ତି। ଆମେ ଭାବୁଛୁ କିଛି ଅସୁବିଧା ତ ବିଲକୁଲ ହେବ ନାହିଁ, ବଟ୍ ତାହେଲେ ବି କିଛି ଅସୁବିଧା ହେଲା, ଆମର ଟ୍ୟାଗ୍ଡ ଅଫିସର ପ୍ରତି ବୋଗିରେ ଅଛନ୍ତି, ପ୍ରତି ଜିଲ୍ଲାର, ଇଭନ୍ ବାଲେଶ୍ୱର ଜିଲ୍ଲାର और ବୋଗି ପାଇଁ ଗୋଟେ ଏମିତି ଟ୍ୟାଗ୍ଡ ଅଫିସର ଆପଣଙ୍କ ସାଙ୍ଗରେ ସବୁ ଯାଉଛନ୍ତି। ଆପଣଙ୍କୁ କିଛି ବି ପ୍ରୋବ୍ଲେମ ହେଲା, because ଅନ୍ୟ ରାଜ୍ୟରେ ଆପଣ ଯାଉଛନ୍ତି, କିଛି ସୁବିଧା ଅସୁବିଧା ହେଇପାରିବ, ତ ଆପଣ ଇମିଡିଏଟଲି ତାଙ୍କୁ ଜଣାନ୍ତୁ। ସେ ନିଶ୍ଚୟ ଯୋଉ ବି ଆପଣଙ୍କୁ ଅସୁବିଧା ଅଛି ସେଟା ଦୂର କରିବେ।